Namaste, Jay Jagannath. Welcome to my YouTube channel Professor BSc Odisha. ଦେଖନ୍ତୁ ପିଲା, ମୁଁ ଆଜି ନେଇକରି ଆସିଛି ଯାହାକି SCP in class 10thର first chapter. ଠିକ୍ ଅଛି। ଏହା ପୂର୍ବରୁ ମୁଁ ଅନେକ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ କରିସାରିଛି। ମୋ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଲିଙ୍କ୍କୁ ଯାଆନ୍ତୁ, ଭିଜିଟ୍ କରନ୍ତୁ। ତ ଆଜି ଦେଖିବା କ'ଣ ନା ଆପଣଙ୍କ ରାସାୟନିକ ପ୍ରତିକ୍ରିୟା ଓ ଏହାର ରାସାୟନିକ ସମୀକରଣ ଆମେ କିଛି MCQ question discussion କରିବା। ଠିକ୍ ଅଛି। ପ୍ରଥମେ କ୍ୱେଶ୍ଚନ୍ ଆଲୋଚନା କରିଦେବା, ଯାହାକି ନମ୍ବର 1 ରହିବ ଆପଣଙ୍କର। ତ 1 ଅଛି, କେଉଁଠି ଏକ ରାସାୟନିକ ପରିବର୍ତ୍ତନ ନୁହେଁ? ଓକେ, କେଉଁଠି ଏକ ରାସାୟନିକ ପରିବର୍ତ୍ତନ ନୁହେଁ? ତ ଜଳ ବରଫ ହେବା, କ୍ଷୀର ଦହିରେ ପରିଣତ ହେବା, ଖାଦ୍ୟ ହଜମ ହେବା, କାଗଜ ଜଳି ପାଉଁଶ ହେବା। ତ ରାଇଟ୍ ଆନ୍ସର୍ ରହିବ ଆପଣଙ୍କର ଜଳ ବରଫ ହେବା ଏକ ରାସାୟନିକ ପରିବର୍ତ୍ତନ ନୁହେଁ। କାହିଁକି ନା ରାସାୟନିକ ପରିବର୍ତ୍ତନ ଅର୍ଥ ହେଉଛି ଥରେ ଜାଣେ ଆପଣଙ୍କର ତାର ବସ୍ତୁ, ତାର ପରିମାଣ, ତାର ରଙ୍ଗ ସମ୍ପୂର୍ଣ୍ଣ ଆଉ ଏକ ପରିବର୍ତ୍ତନ ହେଇଯିବ ବା ଆଉ ଏକ ନୂତନ ବସ୍ତୁ ତିଆରି ହେବା। ତ ନମ୍ବର 2, ମାଗ୍ନେସିୟମ ପାତ ବାୟୁରେ ଜଳିଲା ବେଳେ ଉତ୍ପନ୍ନ ହେଉଥିବା ଧଳା ଚୂର୍ଣ୍ଣଟିର ରାସାୟନିକ ନାମ କ'ଣ? Magnesium sulphide, magnesium nitrite, magnesium oxide, magnesium carbonate. ତ ରାଇଟ୍ ଆନ୍ସର୍ ରହିବ ଆପଣଙ୍କ ଯାହାକି ମାଗ୍ନେସିୟମ ଅକ୍ସାଇଡ୍ ରହିବ ରାଇଟ୍ ଆନ୍ସର୍, ଅପସନ୍ ସି ରହିବ ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା, ଯାହାକି ନମ୍ବର 3 ରହିବ। 3 ଅଛି, ରାସାୟନିକ ପରିବର୍ତ୍ତନ ବେଳେ ନିମ୍ନୋକ୍ତ ମଧ୍ୟରୁ କେଉଁଠି ଘଟି ନଥାଏ? ରଙ୍ଗର ପରିବର୍ତ୍ତନ, ଗ୍ୟାସ୍ ନିର୍ଗମନ, ତାପମାତ୍ରା ପରିବର୍ତ୍ତନ, ବସ୍ତୁତ୍ୱରେ ପରିବର୍ତ୍ତନ। ରାଇଟ୍ ଆନ୍ସର୍ ରହିବ ଆପଣଙ୍କର ଅପସନ୍ ନମ୍ବର ଡି, ଯାହାକି ବସ୍ତୁତ୍ୱରେ ପରିବର୍ତ୍ତନ। ପରବର୍ତ୍ତୀ କ୍ୱେଶ୍ଚନ୍ ନମ୍ବର 4 ରହିବ, ଲେଡ୍ ନାଇଟ୍ରେଟ୍ ଜଳୀୟ ଦ୍ରବଣରେ ପଟାସିୟମ୍ ଅକ୍ସାଇଡ୍ ଜଳୀୟ ଦ୍ରବଣ ମିଶାଇଲେ ଯେଉଁ ଅବକ୍ଷେପ ସୃଷ୍ଟି ହୁଏ ତାହାର ରଙ୍ଗଟି କ'ଣ? ଓକେ, କ'ଣ କହିଲା ନା ଲେଡ୍ ନାଇଟ୍ରେଟ୍ ଜଳ ଦ୍ରବଣରେ ପଟାସିୟମ୍ ଅକ୍ସାଇଡ୍ ମିଶିଲେ କେଉଁ ରଙ୍ଗର ଅବକ୍ଷେପ ସୃଷ୍ଟି ହୁଏ? ଲାଲ, କଳା, ନୀଳ ନା ହଳଦିଆ? ତ ରାଇଟ୍ ଆନ୍ସର୍ ରହିବ ଆପଣଙ୍କର ଯାହାକି ହଳଦିଆ। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା, ଯାହାକି ରହିବ ଆପଣଙ୍କ ନମ୍ବର 5। ଦେଖନ୍ତୁ ପିଲେ, କ'ଣ ଦେଉଛି, ଗୋଟେ ରାସାୟନିକ ସମୀକରଣ ପ୍ରତିକାରକ ଏବଂ ଉତ୍ପାଦର ଭୌତିକ ଅବସ୍ଥା ସୂଚାଇବା ପାଇଁ ବ୍ୟବହୃତ ସଂକେତ ଆମେ କହିବା gas, liquid and aqueous solution and solid ମାନଙ୍କ ମଧ୍ୟରୁ କେଉଁଠି ନିମ୍ନୋକ୍ତ ରାସାୟନିକ ସମୀକରଣ ପାଇଁ କେତୋଟି ବ୍ୟବହାର ହୋଇ କରାଯାଇପାରିବ? FeH2O ଅଛି ଆପଣ 100 ସେଣ୍ଟିଗ୍ରେଡ଼ ଅଛି। Okay, then Fe3O4, then ଆପଣଙ୍କୁ ପ୍ଲସ୍ H2 ହେଉଛି। ଏଇଠି ଆମେ କ'ଣ ବ୍ୟବହାର କରିବା? ଗ୍ୟାସ୍, ଲିକ୍ୱିଡ଼, ଏକ୍ୱିୟସ୍ ସଲ୍ୟୁସନ୍ ନା ସଲିଡ୍? କେତୋଟି ନା ଆପଣଙ୍କ option number 1 A, option B 2, option C 3, option D 4। ତ ରାଇଟ୍ ଆନ୍ସର୍ ହେବ ଆପଣଙ୍କର ବି 2 ହେବ ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା, ଯାହାକି ରହିବ ନମ୍ବର 6, ଲେଡ୍ ନାଇଟ୍ରେଟ୍କୁ ଉତ୍ତପ୍ତ କଲେ ସୃଷ୍ଟି ହେଉଥିବା ବାଦାମୀ ରଙ୍ଗର ଧୂମ କେଉଁ ଗ୍ୟାସ୍ ଅଟେ? Oxygen, nitrogen, nitrogen oxide, dioxide ନା ନାଇଟ୍ରୋଜେନ୍ ଅକ୍ସାଇଡ୍? ରାଇଟ୍ ଆନ୍ସର୍ ରହିବ ଆପଣଙ୍କର ଯାହାକି nitrogen dioxide, NO2। Okay, next number 7 ଯିବା, କଲି ଚୂନକୁ ଜଳ ସହ ମିଶାଇଲେ କେଉଁ ରାସାୟନିକ ପ୍ରତିକ୍ରିୟା ସଂଘଟିତ ହୁଏ? ବିଘଟନ ପ୍ରତିକ୍ରିୟା, ବିସ୍ଥାପନ ପ୍ରତିକ୍ରିୟା, ସଂଶ୍ଳେଷଣ ପ୍ରତିକ୍ରିୟା ନା ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ଯାହାକି ସଂଶ୍ଳେଷଣ ପ୍ରତିକ୍ରିୟା। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା, ନମ୍ବର 8 ଆପଣଙ୍କର ଅଛି, CaCO3 ଅର୍ଥାৎ କ୍ୟାଲସିୟମ କାର୍ବୋନେଟ୍କୁ ଉତ୍ତପ୍ତ କଲେ ଯେଉଁ କଠିନ ପଦାର୍ଥ ସୃଷ୍ଟି ହୁଏ ତାର ରାସାୟନିକ ନାମଟି କ'ଣ? Calcium, calcium oxide, calcium carbonate, calcium carbide. ତ ରାଇଟ୍ ଆନ୍ସର୍ ରହିବ ଯାହାକି ଆପଣଙ୍କର କ୍ୟାଲସିୟମ ଅକ୍ସାଇଡ୍, ଅପସନ୍ ବି ରହିବ ସଠିକ୍ ଉତ୍ତର। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା, ଯାହାକି ରହିବ 9 ନମ୍ବର ରହିବ, ଘରର କାନ୍ଥକୁ ଚୂନ ପାଣି ଦ୍ୱାରା ଧଳା ମାନେ କ'ଣ ଧଉଳାଇବାର 2-3 ଦିନ ପରେ ଅଧିକ ଉଜ୍ଜଳ ଦେଖାଯାଏ, ଏଥିପାଇଁ ଦାୟୀ ହୋଇଥିବା ପଦାର୍ଥର ନାମ କ'ଣ? ଅପସନ୍ ଏ କ୍ୟାଲସିୟମ ଆପଣଙ୍କର carbonate, option B calcium oxide, option C ସମିତ ଚୂନ, option D calcium hydrogen carbonate. Right answer ରହିବ ଆପଣଙ୍କର କ୍ୟାଲସିୟମ କାର୍ବୋନେଟ୍। ଓକେ, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା, ନମ୍ବର 10। 10, ନିମ୍ନୋକ୍ତ ମଧ୍ୟରୁ ରାସାୟନିକ ପ୍ରତିକ୍ରିୟା କେଉଁ ପ୍ରକାର ପ୍ରତିକ୍ରିୟା ଅଟେ? ଓକେ, ତ 2AgCl ସୂର୍ଯ୍ୟାଲୋକ ହେଲେ କ'ଣ ହୁଏ ନା 2Ag plus Cl। ଏହା ହେଉଛି ଆପଣଙ୍କ ବିସ୍ଥାପନ ନା ବିଘଟନ ନା ଦ୍ୱୈତ ବିସ୍ଥାପନ ନା ସଂଶ୍ଳେଷ ବିସ୍ଥାପନ? ଦେଖ, ଏଇଠି ଅଛି ଗୋଟିଏ ପ୍ରତିକାରକ ଏକାଧିକ ଉତ୍ପାଦ, ମିନ୍ସ ଦୁଇଟି ଉତ୍ପାଦ ହେଉଛି। ଏହା ଆପଣ କ'ଣ ହେବ? ରାଇଟ୍ ଆନ୍ସର୍ ରହିବ ଆପଣଙ୍କର ବିଘଟନ। କିନ୍ତୁ ରାସାୟନିକ ପ୍ରତିକ୍ରିୟାରେ କେଉଁ ପ୍ରକାର ପ୍ରତିକ୍ରିୟା? ଦେଖ, ଜିଙ୍କ ସହିତ ଅଛି କ'ଣ ନା ସଲଫୁରିକ୍ ଏସିଡ୍ H2SO4 ଅଛି, ZnSO4 plus H2। ହେଲେ ଆପଣ କ'ଣ ହେଉଛି, କେବଳ ଆୟନଟା ଆପଣଙ୍କର ଅଦଳବଦଳ ହେଇଛି, ମିନ୍ସ ଆପଣଙ୍କର ଗୋଟେ ମୌଳିକ ଯୌଗିକ ପାଖକୁ ବା ଯୌଗିକ ଭାଙ୍ଗି ମୌଳିକ ଆସିଛି। ତ ଏଇଟା କ'ଣ ହେବ?
ନା ବିସ୍ଥାପନ ନା ଦ୍ୱୈତ ନା ବିଘଟନ ସଂଶ୍ଳେଷଣ? ରାଇଟ୍ ଆନ୍ସର୍ ରହିବ ଆପଣଙ୍କର ଯାହାକି ବିସ୍ଥାପନ ପ୍ରତିକ୍ରିୟା। ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା, ନମ୍ବର 12 ରହିବ ଆପଣଙ୍କର, ସୋଡ଼ିୟମ୍ ସଲଫେଟ୍ର ଜଳୀୟ ଦ୍ରବଣଟି ସହ ବେରିୟମ୍ କ୍ଲୋରାଇଡ୍ ଜଳ ଦ୍ରବଣ ମିଶାଇଲେ କେଉଁ ରାସାୟନିକ ପ୍ରତିକ୍ରିୟା ସଂଘଟିତ ହୁଏ? ବିସ୍ଥାପନ ପ୍ରତିକ୍ରିୟା, ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ନା ଆପଣଙ୍କର ବିଘଟନ ପ୍ରତିକ୍ରିୟା ନା ସଂଶ୍ଳେଷଣ ପ୍ରତିକ୍ରିୟା? ଓକେ, ତ ରାଇଟ୍ ଆନ୍ସର୍ ରହିବ ଆପଣଙ୍କର ଅପସନ୍ ବି, ଯାହାକି ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ନେକ୍ସଟ ଯିବା, ନମ୍ବର 13 ଯିବା। 13 ଦେଖନ୍ତୁ ପିଲା କ'ଣ ଦେଇଛି। ନିମ୍ନ ରାସାୟନିକ ପଦାର୍ଥଟି ପଦାର୍ଥ ମଧ୍ୟରୁ କେଉଁଠି ସୂର୍ଯ୍ୟାଲୋକର ବିଘଟିତ ହୋଇଥାଏ? ଆପଣଙ୍କର NaCl means ଆପଣଙ୍କର ସୋଡ଼ିୟମ୍ କ୍ଲୋରାଇଡ୍ ନା ଆପଣଙ୍କର ସିଲଭର ବ୍ରୋମାଇଡ୍ ନା କ୍ୟାଲସିୟମ୍ କାର୍ବୋନେଟ୍ ନା ଆପଣଙ୍କର ଲିଡ୍ ନାଇଟ୍ରେଟ୍? ରାଇଟ୍ ଆନ୍ସର୍ ରହିବ ଆପଣଙ୍କର ଯାହାକି AgBr means ଆପଣଙ୍କର ସିଲଭର ବ୍ରୋମାଇଡ୍। ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା, ନମ୍ବର 40। ନିମ୍ନୋକ୍ତ ପ୍ରଦତ୍ତ ରାସାୟନିକ ପ୍ରତିକ୍ରିୟାରେ କେଉଁ ପଦାର୍ଥ ଜାରିତ ହେଉଛି? ଆପଣ MnO2 ସହିତ ଆପଣଙ୍କ 4HCl, ଆପଣଙ୍କ ମାଙ୍ଗାନିଜ୍ କ୍ଲୋରାଇଡ୍ ଅଛି, 2H2 water ଅଛି, ଆପଣଙ୍କର କ'ଣ ଅଛି ଆପଣଙ୍କର Cl2। Okay, right answer କ'ଣ ହେବ ଆପଣଙ୍କର? ଅପସନ୍ ଏ MnO2 ନା ଆପଣ HCl hydrochloric acid ନା ମାଙ୍ଗାନିଜ୍ କ୍ଲୋରାଇଡ୍ ନା ଆପଣଙ୍କର ୱାଟର? ତ ରାଇଟ୍ ଆନ୍ସର୍ ରହିବ ଆପଣଙ୍କର ଯାହାକି HCl means ଆପଣଙ୍କ ହାଇଡ୍ରୋଜେନ୍ କ୍ଲୋରାଇଡ୍। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା, ଯାହାକି ନମ୍ବର 15। 15 ଦେଖ ଅଛି ଆପଣ CuO means ଆପଣ କପର ଅକ୍ସାଇଡ୍ ସହିତ ଯେତେବେଳେ H2 ମିଶୁଛି, ସେଠି କ'ଣ ଦେଉଛି ନା କପର ପ୍ଲସ୍ ଆପଣଙ୍କର ୱାଟର। ରାସାୟନିକ ପଦାର୍ଥ କେଉଁ ପଦାର୍ଥକୁ ବିଜାରିତ ହେଉଅଛି? ଆପଣଙ୍କର କପର ଅକ୍ସାଇଡ୍ CuO ନା ଆପଣଙ୍କ H2 ନା Cu ନା H2O? ତ ରାଇଟ୍ ଆନ୍ସର୍ ରହିବ ଆପଣଙ୍କ ଏ ରହିବ ସଠିକ୍ ଉତ୍ତର, ଯାହାକି ଆପଣଙ୍କର CO କପର ଅକ୍ସାଇଡ୍। ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା, ଯାହାକି ଆପଣଙ୍କର ରହିବ ଦେଖ Fe2O3 ସହିତ ଯେତେବେଳେ ଆପଣଙ୍କର AI ମିଶୁଛି, ଓକେ, ତ କ'ଣ ଦେଉଛି ନା ଏଲ୍ ମିଶୁଛି, ଆଲୁମିନିୟମ ମିଶୁଛି, ସେତେବେଳେ କ'ଣ ଦେଉଛି ନା Al2O3 ଆପଣଙ୍କର ତା ସହିତ ହେଉଛି ଆପଣଙ୍କର Fe ମାନେ ଆଇରନ୍। ତ ଏଇ ଉପରେ ଦିଆଯାଇଥିବା ରାସାୟନିକ ପ୍ରତିକ୍ରିୟାଟି କି ପ୍ରକାର ପ୍ରତିକ୍ରିୟା? ସଂଶ୍ଳେଷଣ ନା ଦ୍ୱୈତ ନା ବିଘଟନ ନା ବିସ୍ଥାପନ? ତ ରାଇଟ୍ ଆନ୍ସର୍ ରହିବ ଯାହାକି ଆପଣଙ୍କର ବିସ୍ଥାପନ ପ୍ରତିକ୍ରିୟା। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଏକ ଉଜ୍ଜଳ ବାଦାମୀ ରଙ୍ଗର ମୌଳିକକୁ ଗରମ କଲେ ଏହା କଳା ପଡ଼ିଯାଏ। ମୌଳିକ ଏବଂ ସୃଷ୍ଟି ହେଉଥିବା କଳା ଯୌଗିକ ନାମଟି କ'ଣ? ତ ଦେଖନ୍ତୁ, କପର ଆପଣ କପର ଅକ୍ସାଇଡ୍ ନା ଫେରମ୍ ନା ଫେରିକ୍ ଅକ୍ସାଇଡ୍ ନା ଆପଣଙ୍କର କପର ପ୍ଲସ୍ କପର ସଲଫେଟ୍ ନା copper plus copper carbonate? Right answer ରହିବ ଆପଣଙ୍କର କପର ପ୍ଲସ୍ କପର ଅକ୍ସାଇଡ୍, ଯାହାକି ରହିବ ନେକ୍ସଟ ନମ୍ବର ଆପଣଙ୍କର 18। ଗ୍ଲୁକୋଜ୍ ଅଣୁର ଆମ ଶରୀରରେ କୋଷଗୁଡ଼ିକ ମଧ୍ୟରୁ ଥିବା ଅକ୍ସିଜେନ୍ ସହିତ ରାସାୟନିକ ପ୍ରତିକ୍ରିୟା କରିବା ସହ ଏହା କେଉଁ ପ୍ରକାର ପ୍ରତିକ୍ରିୟା ଅଟେ? ତାପ ଉତ୍ପାଦୀ, ତାପ ଶୋଷୀ, ପ୍ରତ୍ୟାବର୍ତ୍ତୀ ନା ସଂଶ୍ଳେଷଣ ପ୍ରତିକ୍ରିୟା? ରାଇଟ୍ ଆନ୍ସର୍ ରହିବ ଆପଣଙ୍କର ତାପ ଉତ୍ପାଦୀ ପ୍ରତିକ୍ରିୟା। ନେକ୍ସଟ ଯିବା ନମ୍ବର 19। 19 ଦେଖ ପିଲେ କ'ଣ ଦେଉଛି। ନିମ୍ନୋକ୍ତ ମଧ୍ୟରୁ କେଉଁଠି ରାସାୟନିକ ପ୍ରତିକ୍ରିୟା ନୁହେଁ? ମହମକୁ ଗରମ କରି ତରଳରେ ପରିଣତ କରିବା ନା ପାକିସ୍ତାନରେ ଖାଦ୍ୟ ହଜମ କରିବା ନା ମହମ ଜଳିବା ନା କଦଳୀ ପାଚିବା? ତ ରାଇଟ୍ ଆନ୍ସର୍ ରହିବ ଯାହାକି ଆପଣଙ୍କର ମହମକୁ ଗରମ କରି ତରଳରେ ପରିଣତ କରିବା, ପୁଣି ତାକୁ ମହମ ତିଆରି କରିହେବ ନା। ତ option A right answer. Ferrous sulphate ସ୍ଫଟିକରେ ଥିବା ଜଳ ଅଣୁ ସଂଖ୍ୟା କେତେ? 7, 5 ନା ହାଫ୍ ନା 2? ତ ରାଇଟ୍ ଆନ୍ସର୍ ରହିବ ଯାହାକି ଆପଣଙ୍କର 7, ଅପସନ୍ ଏ ରହିବ ରାଇଟ୍ ଆନ୍ସର୍। ନେକ୍ସଟ 21 ଯିବା। ଖାଦ୍ୟ ପଦାର୍ଥରେ ଜାରଣକୁ ପ୍ରତିହିତ କରୁଥିବା ପଦାର୍ଥକୁ କ'ଣ କୁହାଯାଏ? ପ୍ରତି ଅମ୍ଳ, ପ୍ରତିଜାରକ, ପ୍ରତିବିଜାରକ ନା ବିଜାରକ? ତ ରାଇଟ୍ ଆନ୍ସର୍ ରହିବ ଯାହାକି ଆପଣଙ୍କର ପ୍ରତି ବିଜାରକ, ପ୍ରତିଜାରକ, ଅପସନ୍ ବି ରହିବ ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ୍ 22। ଓକେ, 22 ଦେଖନ୍ତୁ ଅଛି, ଚିପ୍ସ ଖୋଳରେ ଆପଣ ଉତ୍ପାଦନକାରୀମାନେ ଜାରଣ ପ୍ରତିହିତ କରିବାକୁ କେଉଁ ଗ୍ୟାସ୍ ଆପଣଙ୍କର ଭର୍ତ୍ତି କରିଥାନ୍ତି? ଆପଣଙ୍କର O2 ନା N2 ନା H2 ନା CO2? ତ ରାଇଟ୍ ଆନ୍ସର୍ ରହିବ ଯାହାକି ଆପଣଙ୍କର N2 means ଆପଣଙ୍କର ନାଇଟ୍ରୋଜେନ୍। ନେକ୍ସଟ ଯିବା ନମ୍ବର 23। ତେଲ ଓ ଘିଅ ଆଦି ଦ୍ରବ୍ୟ ବହୁଦିନ ରହିଗଲେ କେଉଁ ପ୍ରକାର ଯୋଗୁଁ ସେଥିରେ ରହଣିଆ ଗନ୍ଧ ଆପଣଙ୍କ ବାହାରେ? ଜାରଣ, ବିଜାରଣ, ତାପ ବିଘଟନ ନା ବିଦ୍ୟୁତ ବିଶ୍ଳେଷଣ? ତ ରାଇଟ୍ ଆନ୍ସର୍ ରହିବ ଆପଣଙ୍କ ଯାହାକି ଜାରଣ, ଅପସନ୍ ଏ ରହିବ ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଦେଖନ୍ତୁ 24ରେ କ'ଣ ଦେଇଛି ଆପଣଙ୍କ ଜିଙ୍କ ଦାନା ଲଘୁ ସଲଫ୍ୟୁରିକ୍ ଅମ୍ଳ ମିନ୍ସ H2SO4ରେ ମିଶାଇଲେ କ'ଣ ଘଟେ? ଜିଙ୍କ ସଲଫାଇଡ୍ ପ୍ଲସ୍ ଉଜାନ ଗ୍ୟାସ୍ ଉତ୍ପନ୍ନ ହୁଏ ନା ଜିଙ୍କ ସଲଫେଟ୍ ପ୍ଲସ୍ ଓଜୋନ ଗ୍ୟାସ୍ ଉତ୍ପନ୍ନ ହେଉଛି? ଦେଖ, ଅପସନ୍ ଏ ଆଉ ବିଟା ଦେଖ, ଫାଷ୍ଟ ଅଛି ଜିଙ୍କ ସଲଫାଇଡ୍ ଅଛି, ନେକ୍ସଟ ଜିଙ୍କ ସଲଫେଟ୍, ତାପରେ ଜିଙ୍କ ଅକ୍ସାଇଡ୍। ଓକେ, ଦେନ୍ ଗ୍ୟାସ୍ ଉତ୍ପନ୍ନ ହୁଏ ନା ଜିଙ୍କ ସଲଫେଟ୍ ପ୍ଲସ୍ ଜଳ ଉତ୍ପନ୍ନ ହୁଏ? ରାଇଟ୍ ଆନ୍ସର୍ ରହିବ ଆପଣଙ୍କର ଯାହାକି ଏ ଯେଉଁ ଜିଙ୍କ ସଲଫେଟ୍ ପ୍ଲସ୍ ଆପଣଙ୍କ ଉଜାନ ଗ୍ୟାସ୍ ସୃଷ୍ଟି ହୁଏ। ପରବର୍ତ୍ତୀ କ୍ୱେଶ୍ଚନ୍ ଯାହା 25କୁ ଯିବା। 25 ଦେଖ କ'ଣ ଦେଇଛି। ନିମ୍ନୋକ୍ତ ରାସାୟନିକ ପ୍ରତିକ୍ରିୟା କେଉଁଠି ଏକ ଜାରକ ଅଟେ? ଜିଙ୍କ ଅକ୍ସାଇଡ୍ ପ୍ଲସ୍ କାର୍ବନ ସହିତ ମିଶିଲେ ଜିଙ୍କ ପ୍ଲସ୍ କାର୍ବନ ଅକ୍ସାଇଡ୍। ତ ଏଠି କ'ଣ ହେଉଛି ଆପଣ? କାର୍ବନ ହେବ ନା ZnO ହେବ ନା Zn ଆସିବ? ତ ରାଇଟ୍ ଆନ୍ସର୍ ରହିବ ଆପଣଙ୍କ zinc oxide. Okay, 26 ଯିବା। ମାଙ୍ଗାନିଜ୍ ଅକ୍ସାଇଡ୍ ସହିତ ଯେତେବେଳେ ଆପଣ ହାଇଡ୍ରୋକ୍ଲୋରିକ୍ ଏସିଡ୍ ମିଶା ହେଉଛି ତ କ'ଣ ଦେଉଛି? ମାଙ୍ଗାନିଜ୍ କ୍ଲୋରାଇଡ୍ ଦେଉଛି plus water plus chloride. Okay, next ଏଠି କ'ଣ ଦେବ ନା ରାସାୟନିକ ପ୍ରତିକ୍ରିୟାଟି କେଉଁଠି ଏକ ବିଜାରକ ଅଟେ? MnO2, HCl ନା MnCl2 ନା Cl2? ତ ରାଇଟ୍ ଆନ୍ସର୍ ରହିବ ଯାହାକି ଆପଣଙ୍କର HCl ମାନେ ହାଇଡ୍ରୋକ୍ଲୋରିକ୍ ଏସିଡ୍, ଅପସନ୍ ବି ରହିବ ରାଇଟ୍ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା, ଯାହାକି ନମ୍ବର 27 ଯିବା। 27 ଦେଖନ୍ତୁ, ଜଳରେ ବିଦ୍ୟୁତ ବିଶ୍ଳେଷଣ ବେଳେ ଏନୋଡଠାରେ କେଉଁ ଗ୍ୟାସ୍ ଉତ୍ପନ୍ନ ହୁଏ? ହାଇଡ୍ରୋଜେନ୍, ନାଇଟ୍ରୋଜେନ୍, ଅକ୍ସିଜେନ୍, ଓଜୋନ୍। ତ ରାଇଟ୍ ଆନ୍ସର୍ ରହିବ ଯାହାକି ଆପଣଙ୍କର କହିବା ଅକ୍ସିଜେନ୍, O2 ସଠିକ୍ ଉତ୍ତର। 28, ମାର୍ବଲ ନିମ୍ନୋକ୍ତ ମଧ୍ୟରୁ କେଉଁଠି ଏକ ଭିନ୍ନ ରୂପ? କ୍ୟାଲସିୟମ୍ ଆପଣଙ୍କର ଅଛି COH2 means calcium hydroxide, ଆପଣ କ୍ୟାଲସିୟମ୍ କାର୍ବୋନେଟ୍, କ୍ୟାଲସିୟମ୍ ଅକ୍ସାଇଡ୍, ଆପଣ କ୍ୟାଲସିୟମ୍ ନାଇଟ୍ରେଟ୍। ରାଇଟ୍ ଆନ୍ସର୍ ରହିବ ଯାହାକି ଆପଣଙ୍କର କ୍ୟାଲସିୟମ୍ କାର୍ବୋନେଟ୍, CaCO3। କେଉଁ ଯୌଗିକକୁ କଳା ଧଳା ଫଟୋ ସଂକ୍ରାନ୍ତ କାର୍ଯ୍ୟରେ ବ୍ୟବହାର କରାଯାଇଥାଏ? କପର ଅକ୍ସାଇଡ୍ ନା କପର ଆପଣଙ୍କର କ୍ୟାଲସିୟମ୍ ଅକ୍ସାଇଡ୍ ନା ଆପଣଙ୍କର ସୋଡ଼ିୟମ୍ କ୍ଲୋରାଇଡ୍ ନା AgCl means ଆପଣଙ୍କର ସିଲଭର କ୍ଲୋରାଇଡ୍। ତ ରାଇଟ୍ ଆନ୍ସର୍ ରହିବ ଯାହାକି ଆପଣଙ୍କର AgCl ମାନେ ସିଲଭର କ୍ଲୋରାଇଡ୍, ଅପସନ୍ ଡି ର ରାଇଟ୍ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା, ରହିବ 30 ନମ୍ବର। ଓକେ, 30 ଦେଖ ଲେଖା ହେଇଛି, ଫେରସ୍ ସଲଫେଟ୍ ସ୍ଫଟିକକୁ ଉତ୍ତପ୍ତ କଲେ କେତୋଟି ଗ୍ୟାସ୍ ଉତ୍ପାଦ ସୃଷ୍ଟି ହୋଇଥାଏ? ଗୋଟେ, ଦୁଇଟା, ତିନିଟା, ଆଦୌ ସୃଷ୍ଟି ହୁଏ ନାହିଁ। ତ ରାଇଟ୍ ଆନ୍ସର୍ ରହିବ ଆପଣଙ୍କର ଦୁଇଟି। 31 ଯିବା, ଜଳର ବୈଦ୍ୟୁତିକ ବିଘଟନରୁ ସୃଷ୍ଟି ହେଉଥିବା ହାଇଡ୍ରୋଜେନ୍ ଓ ଅକ୍ସିଜେନ୍ ବା ଗ୍ୟାସ୍ର ଆୟତନର ଅନୁପାତ କେତେ? 1:1, 1:2, 2:1, 4:1। ତ ରାଇଟ୍ ଆନ୍ସର୍ ରହିବ ଯାହାକି ଆପଣଙ୍କର ଆଉ 2:1। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା, ଯାହାକି ରହିବ ଆପଣଙ୍କର 32, ନିମ୍ନୋକ୍ତ ଦିଆଯାଇଥିବା ରାସାୟନିକ ସମୀକରଣ ପାଇଁ କେଉଁ ଉକ୍ତିଟି ସତ୍ୟ ନୁହେଁ? ଆଇରନ୍ ଧାତୁର ଜାରଣ ଘଟୁଛି ନା ଜଳର ବିଜାରଣ ଘଟୁଛି ନା ଏଠାରେ ଜଳ ଓ ବିଜାରକ ଅଟେ ନା ଜଳ ଓ ଜାରକ ଭାବେ କାର୍ଯ୍ୟ କରିଥାଏ? ରାଇଟ୍ ଆନ୍ସର୍ ଅର୍ଥାତ୍ ଜଳ ଓ ବିଜାରକ ଅଟେ, ଏକ ଜଳଟା ହେଉଛି ଏକ ବିଜାରକ ଅଟେ। ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା, ଏକାଧିକ ପ୍ରତିକାରକରୁ ଗୋଟିଏ ଉତ୍ପାଦ ଉତ୍ପନ୍ନ ହେଲେ ତାକୁ କେଉଁ ପ୍ରକାର ପ୍ରତିକ୍ରିୟା କୁହାଯାଏ? ଓକେ, ତ ବିଘଟନ, ବିସ୍ଥାପନ, ସଂଶ୍ଳେଷଣ, ଦ୍ୱୈତ ବିସ୍ଥାପନ। ତ ରାଇଟ୍ ଆନ୍ସର୍ ରହିବ ଯାହାକି ଆପଣଙ୍କର ସଂଶ୍ଳେଷଣ। ଓକେ, 34କୁ ଯିବା। 34 ଦେଖ କ'ଣ ଦେଇଛି ନା ଗୋଟିଏ ଆପଣଙ୍କର ପ୍ରତିକାରକରୁ ଏକାଧିକ ଉତ୍ପାଦ ହେଲେ ତାହାକୁ କି ପ୍ରକାର ରାସାୟନିକ ପ୍ରତିକ୍ରିୟା କୁହାଯାଏ? ବିସ୍ଥାପନ, ଦ୍ରୁତ ନା ଦ୍ୱୈତ ବିସ୍ଥାପନ ନା ଆପଣଙ୍କ ବିଘଟନ? ରାଇଟ୍ ଆନ୍ସର୍ ରହିବ ଆପଣଙ୍କ ଅପସନ୍ ନମ୍ବର ଡି, ଯାହାକି ବିଘଟନ ପ୍ରତିକ୍ରିୟା। ନେକ୍ସଟ ଯିବା ଆପଣଙ୍କ 34, 35। ସାଧାରଣତଃ ବିଘଟନ ପ୍ରତିକ୍ରିୟାକୁ ନିମ୍ନୋକ୍ତ ମଧ୍ୟ କେଉଁଠି? ତାପ ଉତ୍ପାଦୀ ପ୍ରତିକ୍ରିୟା ନା ତାପଶୋଷୀ ପ୍ରତିକ୍ରିୟା ନା ଅବକ୍ଷେପଣ ପ୍ରତିକ୍ରିୟା ନା ଜାରଣ ବିଜାରଣ ପ୍ରତିକ୍ରିୟା? ତ ରାଇଟ୍ ଆନ୍ସର୍ ରହିବ ଯାହାକି ଆପଣଙ୍କର ତାପଶୋଷୀ ପ୍ରତିକ୍ରିୟା। ଠିକ୍ ଅଛି, ନେକ୍ସଟ ଯିବା ଆପଣ 36। ନେକ୍ସଟ ଯିବା ଆପଣଙ୍କର 36। କାନ୍ଥ ଢଳାଇବା ପାଇଁ ବ୍ୟବହୃତ ଚୂନ ପାଣି ବାୟୁମଣ୍ଡଳରେ ଥିବା କେଉଁ ଗ୍ୟାସ୍ ଆପଣଙ୍କ ସହ ରାସାୟନିକ ପ୍ରତିକ୍ରିୟା କରେ? ଆପଣଙ୍କର କାର୍ବନ ମନୋକ୍ସାଇଡ୍ ନା ଆପଣଙ୍କ ହାଇଡ୍ରୋଜେନ୍ ନା କାର୍ବନ ଡାଇଅକ୍ସାଇଡ୍ ନା Cl2? Right answer ରହିବ ଆପଣଙ୍କର କାର୍ବନ ଡାଇଅକ୍ସାଇଡ୍ ମିନ୍ସ ଅଙ୍ଗାରକାମ୍ଳ ଗ୍ୟାସ୍ଟି। BOH whole 2 plus H2SO4 ସହିତ BSO4 plus 2H2, ଏହା ଏକ କେଉଁ ପ୍ରକ୍ରିୟା ବା ରାସାୟନିକ ପ୍ରତିକ୍ରିୟା ଅଟେ? ଆପଣଙ୍କର ଆଜ୍ଞା ଦ୍ୱୈତ ବିସ୍ଥାପନ, ଅବକ୍ଷେପଣ, ପ୍ରଶମନୀକରଣ, ଉପରୋକ୍ତ ସମସ୍ତ। ତ ରାଇଟ୍ ଆନ୍ସର୍ ରହିବ ଯାହାକି ଆପଣଙ୍କର ଦ୍ୱୈତ ବିସ୍ଥାପନ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା, 38। ଓକେ, ସେ କହୁଛି କେଉଁଠି ଭୁଲ ଅଛି? ଅଙ୍ଗୁର ପାଚିବା ଏକ ରାସାୟନିକ ପ୍ରତିକ୍ରିୟା, ଶ୍ୱାସକ୍ରିୟା ଏକ ଆପଣଙ୍କର ଯାହାକି ଭୌତିକ ପରିବର୍ତ୍ତନ, ତଳ ହେଉଛି ଲିକ୍ୱିଡ଼, ଦ୍ରବଣ ହେଉଛି ଏକ୍ୱିୟସ୍ ସଲ୍ୟୁସନ୍। ରାଇଟ୍ ଆନ୍ସର୍ ରହିବ ଆପଣଙ୍କର ଯାହାକି ବି। ଓକେ, ଶ୍ୱାସକ୍ରିୟା ଏକ ଭୌତିକ ରାସାୟନିକ ପରିବର୍ତ୍ତନ। ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା, ଯାହାକି 39 ରହିବ ଆପଣଙ୍କର। ଗୋଟେ ଧଳା ରଙ୍ଗର କଠିନ ଯୌଗିକ ଉତ୍ତପ୍ତ କଲେ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ସହ ଏକ କଠିନ ଯୌଗିକ ଏକ୍ସ ଉତ୍ପନ୍ନ ହୁଏ। ଏହି ଏକ୍ସକୁ ସିମେଣ୍ଟ ଉତ୍ପାଦନ ପାଇଁ ବ୍ୟବହାର କରାଯାଏ। ଏକ୍ସ ସଂକେତ କ'ଣ ହେବ? କ୍ୟାଲସିୟମ୍ କାର୍ବୋନେଟ୍, ଆପଣ କ୍ୟାଲସିୟମ୍ କାର୍ବନ ନା କ୍ୟାଲସିୟମ୍ ଅକ୍ସାଇଡ଼ ନା calcium oxygen? Right answer oxide. Right answer ରହିବ ଆପଣଙ୍କ ଯାହାକି ଆମେ ରଖିବା ସି, ତ କ୍ୟାଲସିୟମ୍ ଅକ୍ସାଇଡ଼ ରାଇଟ୍ ଆନ୍ସର୍। Next ଯିବା ଆପଣଙ୍କର Fe plus H2O ମାନେ ୱାଟର। ଯେତେବେଳେ ଲୁହା ସହିତ ୱାଟରକୁ ମିଶୁଛି କ'ଣ ହେଉଛି ନା ଆପଣଙ୍କର ଡେସ୍ ପ୍ଲସ୍ ଆପଣଙ୍କ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ ହେଉଛି। ରାଇଟ୍ ଆନ୍ସର୍ ରହିବ ଯାହାକି ଆପଣଙ୍କର Fe2O3 ନା FeO ନା Fe2O ନା Fe2O3 O4। ତ ରାଇଟ୍ ଆନ୍ସର୍ ରହିବ ଆପଣ Fe3O4। 41, କପର ଧାତୁ ଜାରିତ ହେଲେ କ'ଣ ଉତ୍ପନ୍ନ ହୁଏ? ଆପଣ କପର ଅକ୍ସାଇଡ଼ ନା କପର ଡାଇଅକ୍ସାଇଡ଼ ନା ଆପଣ କପର ସଲଫେଟ୍ ନା ଆପଣ କପର ଅକ୍ସାଇଡ଼? ଆପଣ ରାଇଟ୍ ଆନ୍ସର୍ ରହିବ ଡାଇଅକ୍ସାଇଡ଼ ଅକ୍ସାଇଡ଼। ରାଇଟ୍ ଆନ୍ସର୍ ରହିବ ଯାହାକି ଆପଣଙ୍କର କପର ଅକ୍ସାଇଡ଼ CuO। Okay, ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା, ଯାହାକି ରହିବ ଆପଣଙ୍କ 42। କଲି ଚୂନ ଆପଣଙ୍କର କାହା ସହ ରାସାୟନିକ ପ୍ରତିକ୍ରିୟା କଲେ ସମିତ ଚୂନ ଉତ୍ପନ୍ନ ହୁଏ? ଜଳ, ଅଙ୍ଗାରକାମ୍ଳ, ନାଇଟ୍ରୋଜେନ୍ ନା ଆପଣ ସଲଫୁରିକ୍ ଅମ୍ଳ? ତ ରାଇଟ୍ ଆନ୍ସର୍ ରହିବ ଆପଣଙ୍କ ଯାହାକି ଜଳ ସହିତ। ଠିକ୍ ଅଛି। ଧାତୁ ସଂରକ୍ଷଣ ଏକ କି ପ୍ରକାର ରାସାୟନିକ ପ୍ରତିକ୍ରିୟା? ବିସ୍ଥାପନ, ତାପଶୋଷୀ, ଜାରଣ, ବିଘଟନ। ତ ରାଇଟ୍ ଆନ୍ସର୍ ରହିବ ଆପଣଙ୍କ ଜାରଣ, ଅପସନ୍ ସି ରହିବ ରାଇଟ୍ ଆନ୍ସର୍। 44, କେଉଁଠି ଗ୍ଲୁକୋଜ୍ ସଠିକ୍ ସଂକେତ ଅଟେ? CH3OH, CH3COOH, C6H12O6 ଆଉ C6H10O5। ତ ରାଇଟ୍ ଆନ୍ସର୍ ରହିବ ଆପଣଙ୍କର ଯାହାକି ସି, C6H12O6। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା, ଯାହାକି 45। କେଉଁ ଜାତୀୟ ଆପଣଙ୍କର ଖାଦ୍ୟରେ ଜାରଣ ହେଲେ ରହଣିଆ ଗନ୍ଧ ବାହାରେ? ଆପଣଙ୍କର ଜଙ୍କ ଫୁଡ଼୍, ରନ୍ଧା ଖାଦ୍ୟ, କଠିନ ନା ତୈଳ ବା ତେଲ ବା ଚର୍ବି? ତ ରାଇଟ୍ ଆନ୍ସର୍ ରହିବ ଆପଣଙ୍କର ତେଲ ଓ ଚର୍ବି। ତେଲ ଓ ଚର୍ବି ଜାତୀୟ ଖାଦ୍ୟକୁ ବାୟୁରୋଧୀ ପାତ୍ର ରଖିଲେ ତାହାର କ'ଣ ହୁଏ ନାହିଁ? ବିଜାରଣ, ବିଘଟନ, ଜାରଣ, ଅପଘଟନ। ତ ରାଇଟ୍ ଆନ୍ସର୍ ରହିବ ଯାହାକି ଆପଣଙ୍କର ଜାରଣ ହୁଏ ନାହିଁ। ତ H2H2 plus O2 ବା ୱାଟର ଦେଲା, ଏହା କାହାର ବିଜାରଣ ଘଟୁଛି? H2 oxygen ନା H2O ନା ଉଭୟ H and H2O? ତ ରାଇଟ୍ ଆନ୍ସର୍ ରହିବ ଯାହାକି ଆପଣଙ୍କର ବି, ଅକ୍ସିଜେନ୍ର ବିଜାରଣ ଘଟୁଛି। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା, ଯାହାକି 48। ଆପଣ କପର ଅକ୍ସାଇଡ଼ ସହିତ ଯେତେବେଳେ ଆମ ହାଇଡ୍ରୋଜେନ୍ ମିଶୁଛି ତ କ'ଣ ଦେଉଛି ନା କପର ପ୍ଲସ୍ ଜଳ ଦେଉଛି। ଏଟା କାହାର ବିଜାରଣ ଘଟୁଛି? ଆପଣଙ୍କର CO CU ମାନେ କପର ଅକ୍ସାଇଡ଼ ନା ଆପଣଙ୍କର ହାଇଡ୍ରୋଜେନ୍ ନା କପର ନା ୱାଟର? ରାଇଟ୍ ଆନ୍ସର୍ ରହିବ ଆପଣଙ୍କର କପର ଅକ୍ସାଇଡ଼। ଏ ହେବ ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା, ଯାହାକି ଆପଣଙ୍କର ରହିବ 49। ଦେଖନ୍ତୁ ଯେ କ'ଣ X Fe, okay, plus ଚାରିଟା ୱାଟର ଅଛି, ତ Fe3O4 ଦେଉଛି ପ୍ଲସ୍ 4H2। ଏଠି ଏକ୍ସଟାରେ କ'ଣ ଆପଣ କ'ଣ କେତେଟା ଏଫ୍ ଇ? ତ ଚାରିଟି, ଦୁଇଟି, ପାଞ୍ଚଟି ନା ତିନିଟି? ସମତୁଲ କରିବା ପାଇଁ ହେଲେ କ'ଣ ବସିବ ଆପଣଙ୍କର? ଯାହାକି ବସିବ ଆପଣଙ୍କର ତିନୋଟି। ତିନିଟି ହେଲେ ଥ୍ରୀ ଏଫ୍ ହେଇଯିବ। ଏଠି ଓ ଦେଖ ଚାରିଟା, ଏଠି ଓ ଫୋର୍ ଅଛି, ଏଠି ଏଇ ଚାରି ଆଠଟା, ଏଠି ଏଇ ଆଠଟା ଅଛି ନା କି? ଏଠି ଥ୍ରୀ ରହିବ ରାଇଟ୍ ଆନ୍ସର୍। ନେକ୍ସଟ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା, ଯାହାକି ରହିବ ଆପଣଙ୍କର 49 50। ଏବେ ଏକ ପରିଷ୍କାର ଲୁହା କଣ୍ଟାକୁ କପର ସଲଫେଟ୍ ଦ୍ରବଣରେ ପ୍ରାୟ 20 ମିନିଟ୍ ବୁଡ଼ାଇ ରଖିଲେ କ'ଣ ହୁଏ? ଆପଣଙ୍କର ଲୁହା କଣ୍ଟାଟି ସମ୍ପୂର୍ଣ୍ଣ ବାଦାମୀ ରଙ୍ଗ ଧାରଣ କରେ ନା ନୀଳ ରଙ୍ଗ ତୀବ୍ରତା ହ୍ରାସ ପାଏ ନା ଲୁହା କଣ୍ଟାଟି କଳା ପଡ଼ିଯାଏ ନା ଲୁହା କଣ୍ଟାରେ ବାଦାମୀ ରଙ୍ଗ ଧାରଣ କରେ ଏବଂ ଦ୍ରବଣ ତୀବ୍ରତା ହ୍ରାସ ପାଏ? ରାଇଟ୍ ଆନ୍ସର୍ ଆପଣଙ୍କ ଅପସନ୍ ଡି। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା, ଯାହାକି 51। ଦେଖନ୍ତୁ ପିଲା, 51 କ'ଣ ଦେଉଛି? ଆପଣ ଯେତେବେଳେ ଆପଣଙ୍କ ସୋଡ଼ିୟମ୍ କ୍ଲୋରାଇଡ଼୍ ସହିତ ଯେତେବେଳେ ୱାଟର ମିଶୁଛି କ'ଣ ଦେଉଛି ନା ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ଦେଉଛି, ତ H2 ଆପଣ Cl2 ଦେଉଛି। ଏଠାରେ ପ୍ରତିକାରକ ଉତ୍ପାଦ ଗୁଡ଼ିକ ଭୌତିକ ଅବସ୍ଥା ଦର୍ଶାଇବା ପାଇଁ ଲିକ୍ୱିଡ଼, ସଲିଡ଼, ଗ୍ୟାସ୍, ଏକ୍ୱିୟସ୍ ମଧ୍ୟ କେଉଁଠି ଉପଯୋଗ ଅଟେ? ତିନୋଟି, ଗୋଟିଏ, ଦୁଇଟି ନା ଚାରିଟି? ରାଇଟ୍ ଆନ୍ସର୍ ରହିବ ଯାହାକି ଆପଣଙ୍କର ରହିବ ଚାରୋଟି। ଠିକ୍ ଅଛି। ଧାତୁଙ୍କ ସଂରକ୍ଷଣ ଏକ କି ପ୍ରକାର ପ୍ରତିକ୍ରିୟା ଅଟେ? ନା ଜାରଣ ପ୍ରତିକ୍ରିୟା, ବିଜାରଣ ପ୍ରତିକ୍ରିୟା, ସଂଶ୍ଳେଷଣ ତାପଶୋଷୀ ନା ବିଘଟନ ତାପ ଉତ୍ପାଦୀ ପ୍ରତିକ୍ରିୟା? ଓକେ, ତ ରାଇଟ୍ ଆନ୍ସର୍ ରହିବ ଯାହାକି ଆପଣଙ୍କର ଏଠି ଜାରଣ ପ୍ରତିକ୍ରିୟା, ମିନ୍ସ ଅପସନ୍ ଏ ରହିବ ରାଇଟ୍ ଆନ୍ସର୍। ଠିକ୍ ଅଛି। ତ ଜାରଣ ପ୍ରତିକ୍ରିୟା।
ନେକ୍ସଟ 53, ସଂରକ୍ଷଣ ଯୋଗୁଁ କପର ଧାତୁ ଉପରେ ପଡ଼ୁଥିବା ଆସ୍ତରଣ ରଙ୍ଗ କ'ଣ? ଆମର ନୀଳ, କଳା, ସବୁଜ ନା ବାଦାମୀ? ରାଇଟ୍ ଆନ୍ସର୍ ରହିବ ଆପଣଙ୍କ ଅପସନ୍ ସି, ଯାହାକି ସବୁଜ। ଦେଖନ୍ତୁ ପିଲେ, ଏଇଟା ଥିଲା ଆଜିର କ୍ଲାସ୍। ଆଜିର କ୍ଲାସ୍ କିପରି ଲାଗି ଆମ ମତାମତ ଦିଅନ୍ତୁ। ଯଦି ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। Thank you for your watching.